The world is life, change is drama, the man is actor, and the God is director.
ସେବା ଦର୍ଶକ ବନ୍ଧୁ, ଏ ପୃଥିବୀ ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଭଗବାନଙ୍କ ନିର୍ଦ୍ଦେଶ କରି ଆମେ ସମସ୍ତେ ଜଣେ ଜଣେ କଳାକାର।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେମିତି ଜଣେ କଳାକାରଙ୍କୁ ମଞ୍ଚ ଉପରକୁ welcome କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି,
କିଛି ଆଶା ଆଉ ନିରାଶାର ଫେଣ୍ଟା ଫେଣ୍ଟି ସ୍ୱର। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର। ସଙ୍ଗୀତ ସାରା ଜୀବ ଜଗତ ପାଇଁ ଏକ ଅମୃତମୟ ଆହାର। ସଙ୍ଗୀତ ବ୍ରହ୍ମାଚାର୍ଯ୍ୟଙ୍କର ଏକ ଅନନ୍ୟ ସଂସାର। ସଙ୍ଗୀତ ଭରି ଦେଇଥାଏ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦ ଉଲ୍ଲାସର ବାତାବରଣ। ସଙ୍ଗୀତ ଭରି ଦେଇଥାଏ ନବ ଯୁବକ ଯୁବତୀ ମନରେ ଆଶାର ଆଲୋକ ଆଉ ସ୍ୱପ୍ନର ତାଜମହଲ। ତେବେ ଆସନ୍ତୁ, ସେଇ ସଙ୍ଗୀତର ତା ତଳେ ପ୍ରଥମେ ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛୁ ବେଶ ଭାବ ଭକ୍ତିପୂର୍ଣ୍ଣ ଭଜନଟିଏ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଆଉ ସେଇ ଭାବ ଭକ୍ତିପୂର୍ଣ୍ଣ ଭଜନ ପାଇଁ ଅଫଷ୍ଟେଜ welcome କରିବା ପାଇଁ ଚାହିଁବି।
ଦର୍ଶକ ବନ୍ଧୁ, ଆଉ ବିନା ବିନା ଧୂମିରେ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ନେଇଯିବା। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ସୁପରହିଟ୍ ଭଜନ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ଦେବା। ଏହି ସବୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ରକଷ୍ଟାର ସିଙ୍ଗର ଦିନେଶ କୁମାର।
ତମେ ଅସୁବିଧାରେ ପଡ଼ିବ ଆଉ ଭାଇ ବି ଅସୁବିଧାରେ ପକେଇବ। ପରିସ୍ଥିତି ଶାନ୍ତ ନ ହେବା ଯାକେ ତମକୁ ଚୁପ୍ ରହିବାକୁ ହବ। ଭଗବାନଙ୍କୁ ଡାକ, ଭାଇ କେମିତି ପୋଲିସ ହାତରେ ଧରା ନ ପଡୁ। ଯଦି ଧରା ପଡ଼ିଗଲା, ଏସବୁ ଅନର୍ଥ ହେଇଯିବ ଭାଉଜ, ଏସବୁ କିଛି ଅନର୍ଥ ହେଇଯିବ। କାହିଁକି ମୁଁ କହୁଛି, ତୋ ଭାଇ କେବେ ମଣିଷ ମାରିପାରିବେନି। ମୁଁ ବି କହୁଛି, ପୁରୀ ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଜଗନ୍ନାଥ ସେ ଯଦି ମୋ ଭାଇଙ୍କ ବିରୁଦ୍ଧରେ ସାକ୍ଷୀ ଦିଅନ୍ତି, ତାହେଲେ ମୁଁ କହିବି।
ତ ତାକୁ ଅଟକା ଭାଇ, ମତେ ଗପ କହିବ, ମତେ ବ୍ରେଡ୍ ଖାଇବାକୁ ଦବ। ମୁଁ ତା ଗୋଡ଼ରେ ମୁଣ୍ଡ ଦେଇ ଶୋଇବି ଆଉ ସେ ମୋ ପିଠି ଚାପୁଡ଼ି। ମମି!
ଆଲୋ ଏ ସଦା, ତୁମ ପାଗଳି ହେଇଯାଇଛ। ଆମ ମମି ଡାଡି।
ଭଲ ପାଉଛି, ସେଥିପାଇଁ ତତେ ମୁଁ ଭଲ ପାଉଛି।
ତୋତେ ମୁଁ ଭଲ ପାଉଛି।
ସେଥିପାଇଁ ତୋତେ ମୁଁ ଭଲ ପାଉଛି।
ଫୁଲ ଡୋରିରେ ବାନ୍ଧିଦେବି ତତେ ମୁଁ କଥା ଦଉଛି। ଫୁଲ ଡୋରିରେ ବାନ୍ଧିଦେବି ତତେ ମୁଁ କଥା ଦଉଛି।
ସେଥିପାଇଁ ତୋତେ ଭଲ ପାଉଛି।
ସେଥିପାଇଁ ତୋତେ ମୁଁ ଭଲ ପାଉଛି।
ସେଥିପାଇଁ ତୋତେ ମୁଁ ଭଲ ପାଉଛି।
ସେଥିପାଇଁ ତୋତେ ମୁଁ ଭଲ ପାଉଛି।
ମୁଁ ରୋହନକୁ ମେସେଜ କରିଥିଲି। ସତରେ କଣ ସେ ଖୋଜି ଖୋଜି ଆସି ମୋ ସାଙ୍ଗର ହଷ୍ଟେଲରେ ପହଞ୍ଚିଯିବେ।
ଆରେ, ଆସିଲି ମାନେ ଆସି ହାଜର ହେଇଗଲି।
तुम पास आए, यूं मुस्कुराए, तुम पास आए, यूं मुस्कुराए, तुम न जाने क्या सपना दिखाए, अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है।
ଭାଇ, ତମେ ନା ବହୁତ ଦୁଷ୍ଟ
ଏ, ଏତେ ଦୁଷ୍ଟ ମତେ କିଏ କରିଛି କହିଲ?
ତାମାନେ ସବୁ ଦୋଷ ମୋର?
ହୁଁ, ଅଫକୋର୍ସ।
ଆଚ୍ଛା, ମୋ ପଛରେ କିଏ ଲାଇନ୍ ମାରୁଥିଲା? ମୁଁ କଲେଜରୁ ଫେରିଲା ବେଳେ ମୋ ପଛରେ ବାଇକ୍ ଧରି କିଏ ହର୍ନ ମାରୁଥିଲା? ଏବେ କଣ ନା ସବୁ ଦୋଷ ମୋର? ମୁଁ କେମିତି ଫସିବି ସେଥିପାଇଁ ପରା ତମେ ମୋ ସାଙ୍ଗମାନଙ୍କୁ ଚକୋଲେଟ ଆଉ ଆଇସ୍କ୍ରିମ ଖାଇବାକୁ ଦଉଥିଲ। ଏବେ କଣ ସବୁ ଦୋଷ ମୋର ହେଇଗଲା?
ଆରେ ବାବା, ପୁଅମାନେ ଝିଅମାନଙ୍କୁ ଫସେଇବା ପାଇଁ ଏମିତି କେତେ କଣ ଚକ୍କର କାଟନ୍ତି, ଆଉ ଠିକ ସେମିତି ମୁଁ କାଟିଲି।
ଏଇ,
ଆଚ୍ଛା ସଦା, ତମେ ଫସିଲ କାହିଁକି?
ତମେ ପୁଅ ଗୁଡ଼ା ନା ଭାରି ଅହଙ୍କାରୀ। ଏ, ରୋହନ, ତମେ ଏଠୁ ଗଲ, ମୋ ସାଙ୍ଗମାନେ ଏଠି ଆସି ପହଞ୍ଚିଯିବେ। ଆଉ ସିଏ ଯଦି ତମକୁ ଏଠି ଦେଖିବେ ନା, ତାହେଲେ ମତେ ବହୁତ ଚିଡେଇବେ। ଆରେ ଯାଅ ଏଠୁ।
ଏ ଶ୍ରଦ୍ଧା, ଆମେ ଦେହରେ ଅଛୁ କି ମନରେ ଅଛୁ ସେ କଥା ମୁଁ ଜାଣି ନାହିଁ। ମନ ଆଇନାରେ ମୁହଁ ଦେଖିଲେ ମନେ ପଡ଼ି ସବୁ।
ରୋହନ, ପ୍ରେମ କବିତା ବି ଲେଖିବା ଆରମ୍ଭ
ଲେଖିବା ଆରମ୍ଭ କରିନି, କାରଣ ତମ ରୂପଲାବଣ୍ୟକୁ ଦେଖି ସାରିବା ପରେ ମନର ଚିତ୍ରପଟରେ ଏମିତି ଶବ୍ଦ ମାନ ସବୁ ଉଙ୍କି ମାରୁଛି।
ରୋହନ, ଆମ ବାହାଘର ବିଷୟରେ ତମେ ତୁମ ଘରେ ଜଣେଇଲନି? ଦେଖ ରୋହନ, ଏବେ ମୁଁ ବହୁତ ଗରିବ।
ଆରେ ବାବା, ତମେ ଗରିବ ଥିଲ, ହେଲେ ତମ ବାପାଙ୍କର ଗ୍ରାଜୁଏଟ ଆଉ କମ୍ପାନସେସନ ମିଶେଇ ବର୍ତ୍ତମାନ ତମେ ପାଇବ 20 ଲକ୍ଷ ଟଙ୍କା।
ସେସବୁ କଥା ଶୁଣିବାକୁ ଭଲ ଲାଗେ।
ମାନେ?
ମୋ ଡାଡି ମରିବାର 2 ବର୍ଷ ହେଇଗଲାଣି। ଅନୁକମ୍ପା ମୂଳକ ଟଙ୍କା ପାଇବା ତ ଦୂରର କଥା, ଆଜି ଯାଏଁ ମୋ ଡାଡିଙ୍କ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚି ପାରିଲାନି। ଆମେ 20 ଲକ୍ଷ ଟଙ୍କା ପାଇବାଟା ଆଶା କରିବା ହିଁ ଆମ ପାଇଁ ବୃଥା।
ଦେଖ ସତ, ମୁଁ ତମ ଟଙ୍କା ଭଲ ପାଇନି, ଭଲ ପାଇଛି ମୁଁ ତମ ହୃଦୟ।
ରୋହନ,
ସେ କଥା ମୁଁ ଜାଣିନି। ତମ ଠିକଣା ବି ମୁଁ କେବେ ତମକୁ ପଚାରି ବୁଝିନି। କଲେଜ ଫଙ୍କସନରେ ତମକୁ ଦେଖିବା ଦିନଠାରୁ ମୁଁ ମୋ ହୃଦୟ ଦେଇ ତମକୁ ଭଲ ପାଇଛି। ତମେ ମତେ ଠକିଦବନି ତ?
ବାସ୍, ଏତେ ଦିନର ସମ୍ପର୍କ ଭିତରେ ତମେ ମତେ ଏମିତି ବୁଝିଲ? ଆରେ ଆରେ ବାବା, ଶୁଣ, ତୋ ପରୀକ୍ଷା ସରିଯାଉ, ତାପରେ ତମ ହାତ ମାଗିବା ପାଇଁ ତମ ଗୌରୀ ଭାଉଜ ପାଖକୁ ମୁଁ ନିଶ୍ଚୟ ଯିବି।
ତମେ ସତ କହୁଛ?
ଆରେ ବାବା, ସତ ସତ ସତ। ବାବୁ, ଆପଣଙ୍କ ପାର୍ସଲ। ଏ ନନସେନ୍ସ! ସାଧାରଣ ଶିଷ୍ଟାଚାର ନାହିଁ, ସିଧା ରୁମ୍ ଭିତରକୁ ଚାଲି ଆସିଲା। ନନସେନ୍ସ! ଓ ବାବୁ, ଯଦି ମେସ୍ ଭିତରେ ଏମିତି କିଛି ବେସରମ କାମ କରିବାର ଅଛି, ତେବେ ଘର ଭିତରୁ କବାଟକୁ ଲକ୍ କରି ରଖନ୍ତୁ।
ସେଥିପାଇଁ।
ପ୍ରଭା, ସଭା, ତମେ ସଭା ପାଇଁ ଜାଣିଛ?
ନାଇଁ।
ସେ କଣ ମା ଘର ପୁଣି ସଭା ବୋଲି ଡାକୁଛି?
ନାଇଁ ବାବୁ, କଥା କଣ କି, ଏ ମ୍ୟାଡାମ ଜଣକ ନା ଦେଖିବା ପାଇଁ ଠିକ ମୋ ଭଉଣୀ ଭଳି, ଆଉ ତାର ନାଁ ବି ଶ୍ରଦ୍ଧା।
Wow, beautiful combination. ଆରେ ବିଶ୍ୱାସ କର, ମୁଁ ଅଲଗା କିଛି ଭାବି ଦେଇଥିଲି। ଓକେ, କଣ କହୁଥିଲି? ହଁ, ସରି, ଭୁଲି ଯାଇଥିଲି। ପାର୍ସଲ ରେସିପି ଭୁଲି ଯାଇଥିଲି। ଶ୍ରଦ୍ଧା, ଏ ପାର୍ସଲ ତମେ ମୋ ପାଇଁ ଅର୍ଡର କରିଥିଲ ନା? ଠିକ ଅଛି, ଆଜି ସାଥି ଖାଇବା ଦିଅ।
ବାବୁ, ଆପଣ ଏ ମ୍ୟାଡାମକୁ ବହୁତ ଭଲ ପାଆନ୍ତି?
ହୁଁ, ବହୁତ ଭଲ ପାଏ। ଆମେ ଖୁବ ଶୀଘ୍ର ତାକୁ ନେବାକୁ ଯାଉଛୁ। ଶ୍ରଦ୍ଧା, am I right? ଆରେ ଶୁଣୁ, ଶ୍ରଦ୍ଧା।
ପ୍ରେମ ନିଶାରେ ଝିଅ ମଜବୁର, ତାକୁ ପାଠ ପଢି ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିବା ମଣିଷଟା ଆଜି ଦିନ ରାତି ଖଟି ଖଟି ହାଲିଆ।
ଓ ମିଷ୍ଟର, ତମେ କାହା କଥା କହୁଛ?
ନାଇଁ, ଆଜିକାଲି ବୁଝୁନ କଥା। ଆଚ୍ଛା ବାବୁ, ଏଇ ମ୍ୟାଡାମ ତ ଆପଣଙ୍କୁ ଭଲ ପାଉଛନ୍ତି। ଆଚ୍ଛା, ସିଏ କଣ ତାଙ୍କ ଘର ଲୋକଙ୍କୁ କହିଛନ୍ତି? ମାନେ?
ମାନେ ତମେ କହିବା କଥା, ତମେ ପ୍ରତିଦିନ ହଷ୍ଟେଲକୁ ଆସ, ମତେ ପ୍ରଥମ ପ୍ରେମ ହଷ୍ଟେଲ ଦେଖିଲ।
ହଁ, ଠିକ କଥା। ମୁଁ ତ ସବୁଦିନ
ଆରେ ଭାଇ ପିଲା, ଆମେ ଏବେ ରିଲେସନ ଅଛୁ। ଆମେ ପରସ୍ପର ପରସ୍ପରକୁ ବହୁତ ଭଲ ପାଉ। ଆମେ ଖୁବ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛୁ।
ଠିକ ଅଛି, ମୁଁ ଆସୁଛି।
ଆରେ ଶୁଣ, ଶୁଣ, ଶୁଣ। ହଁ, ମୋର କଥା ଶୁଣ। ମୁଁ ମ୍ୟାରେଜ ଫଙ୍କସନ ସବୁ ପାର୍ସଲ ଅର୍ଡର ତମେ ନେବ। ଓକେ, ସେସବୁ ଟେନସନ ମୁଁ କିଛି ନେଇପାରିବିନି। ଆମ ମ୍ୟାରେଜ ଦିନ ଆମେ କାଲି ସେଦିନ ଏନ୍ଜୟ କରିବୁ। ଓକେ, ହଁ, ଏଇ ନିଅ। ଏଇ 500 ଟଙ୍କା, ଏଇଟା ହଉଛି ତମର ଟିପ୍ସ।
500 ଟଙ୍କା?
ଆରେ ବାବା, କମିଗଲା।
ନାଇଁ ସାର୍, ଆଉ କଥା କଣ କି, ଏ 500 ଟଙ୍କା ମୋ ପାଇଁ ବହୁତ। ମୁଁ ଯାହା ଦରମା ପାଏ, ମୋ ଘର ଖର୍ଚ୍ଚ ତାପରେ ସବୁ ସରିଯାଏ। ଆଉ ଯାହା ଟିପ୍ସ ପାଏ, ମୋ ପ୍ରେମିକା ପାଇଁ ମୁଁ ଚକୋଲେଟ୍ କିଣିଦିଏ।
ଆରେ ବାହ! ଆରେ ତମେ ବାହାଘର ପାଇଁ ସେଟିଂ କରିସାରିଛ। ଓକେ।
ହଁ, ହେଇଥିଲା। ହେଲେ ସେ ଝିଅ ମତେ ଛାଡ଼ି ଆଉ କାହାକୁ ଭଲ ପାଇଲା।
ଓ।
ସେ ମୋ ଅପେକ୍ଷା ଅଧିକ ଅଗ୍ରାଧିକାର ଦେଲା।
ଆରେ ବିଶ୍ୱାସ କର, ସେଭଳି ଝିଅ ସହିତ ଯଦି ମୋର ଦେଖା ହୁଅନ୍ତା, ମୁଁ ତାକୁ ଗଣି କରି 100 ଥର ସେକି ଦେଇଥାନ୍ତି। ଆରେ ବିଶ୍ୱାସ କର, ସେ ଝିଅ ତା ଜୀବନରେ କେବେ ଶାନ୍ତିରେ ରହିପାରିବନି। ଆରେ ପ୍ରେମ ପାଇଁ ଦରକାର ନୁହଁ ସଚ୍ଚା ଭଲ ପାଇବା ଦରକାର। ଓକେ, ଲାଇକ୍ ଇଟ୍। ଆଚ୍ଛା କହିଲ, ତମ ପ୍ରେମିକା ଦେଖିବାକୁ କେମିତି?
ଠିକ ଏ ମ୍ୟାଡାମଙ୍କ ଭଳି। ଏ ମ୍ୟାଡାମଙ୍କ ଜଣକ ଯଦି ସାଲୁଆ ଛାଡ଼ି ଶାଢ଼ୀ ପିନ୍ଧନ୍ତି ନା, ଠିକ ମୋ ପ୍ରେମିକା ଭଳି ଦେଖାଯିବେ।
ଆଚ୍ଛା ଶ୍ରଦ୍ଧା, ଏ ବାବୁଙ୍କର ପ୍ରେମିକା ତମେ ନୁହଁ ତ?
ତାହେଲେ ତମେ କହୁଛ ମୁଁ ଏ ବାବୁଙ୍କର ପ୍ରେମିକା?
ମୁଁ ଗୀତା ଗାଡ଼ି ପାଖରେ ଅଛି, ତମେ ଆସ, ଫ୍ରେଶ ହେଇ ଖାଇବା। ଓକେ?